ସତରେ କ'ଣ ଯେତିକି କୁହାଯାଉଛି ସେତିକି ଲୋକଙ୍କର ମୃତ୍ୟୁ ହୋଇଛି? ତେବେ କାହିଁକି ଏପର୍ଯ୍ୟନ୍ତ ସେଇ ଦୁଇ ବଗି ପାଖକୁ ଛାଡ଼ୁନାହିଁ ପୋଲିସ? ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କ କହିବା କଥା, ଏବେ ବି ସେହି ଦୁଇ ବଗି ତଳେ ଅନେକ ମୃତଦେହ ଲୁଚି ରହିଛି। ହଁ, ଏବେ ସେଇ ଦୁଇ ବଗିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ସମସ୍ତ ବଗିରୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଯଶବନ୍ତପୁର ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ଦୁଇଟି ବଗିରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଛି। ରବିବାର ଏଥିରୁ ଗୋଟିଏ ବଗିର ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ ବଗିର ଉଦ୍ଧାର କାର୍ଯ୍ୟ କରାଯାଇନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅନେକ ପ୍ରଶ୍ନ ପଚାରିଲେଣି। ତେବେ ଏହି ବଗିର ଉଦ୍ଧାର କାର୍ଯ୍ୟ ରାତିରେ କରାଯିବ ବୋଲି ଉଦ୍ଧାରକାରୀ ଦଳ କହିବା କଥା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ତୁମେ କ'ଣ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ଚାହୁଁଛ କି? ସକାଳେ ଖୋଲ। ଆଉ ସବୁଠୁ ବଡ଼ କଥା, ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଉଦ୍ଧାର କାର୍ଯ୍ୟ ହୋଇପାରୁନଥିବା ବଗି ପାଖକୁ ବି ଯାଇ ହେଉନି, କାରଣ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସେଇ ବଗି ତଳେ ବହୁ ମୃତଦେହ ଅଛି। ମୃତ୍ୟୁ ସଂଖ୍ୟା କମାଇବା ପାଇଁ ରେଳ ବିଭାଗ କୁଆଡ଼େ ଚଞ୍ଚକତା କରିଛି, ଏମିତି କିଛି ଅଭିଯୋଗ ସାଧାରଣରେ ଚର୍ଚ୍ଚା ହେଉଛି। ରାତିରେ ବଗିରୁ ଉଦ୍ଧାର କାର୍ଯ୍ୟ ହେଲେ ଲୋକ ଜାଣିପାରିବେନି ମୃତ୍ୟୁ ସଂଖ୍ୟା କେତେ, ଫଳରେ ମୃତ୍ୟୁ ସଂଖ୍ୟାକୁ କମାଇ ଦିଆଯାଇପାରିବ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ବାକି ରହିଲା, ଚର୍ଚ୍ଚାରେ ଥିବା ଦୁଇ ବଗି ତଳୁ ଆଉ କିଛି ମୃତଦେହ ବାହାରୁଛି କି? ତେବେ କାହିଁକି ସେ ଦୁଇ ବଗି ପାଖକୁ ପୋଲିସ ବାରଣ କରୁଛି? ସତରେ କ'ଣ ସ୍ଥାନୀୟ ଲୋକଙ୍କ କହିବା କଥା ସତ କି? ଚର୍ଚ୍ଚାରେ ଥିବା ବଗି ତଳେ ଅନେକ କିଛି ମୃତଦେହ ଲୁଚି ରହିଛି କି? ଏମିତି କିଛି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ବଗି ନିକଟରୁ ଦୁର୍ଗନ୍ଧ ଆସୁଛି, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। Bureau report, Odisha Bhaskar.